ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଅତି କମ୍ ସମୟ ଭିତରେ ହେଲ୍ଦି ଆଉ ଟେଷ୍ଟିର ଗୋଟିଏ ସୁନ୍ଦର ରେସିପି ନେଇକି ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ଚାହୁଁଥିଲେ ଏହି ରେସିପିକୁ ୱିକ୍ରେ ଗୋଟେ ଥର ନିଶ୍ଚିତ ଭାବରେ କରନ୍ତୁ। ଆପଣମାନେ ଏଇଭଳି ଭାବରେ ହେଲ୍ଦି ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଠି ମୁଁ ପର୍ପଲ୍ କ୍ୟାବେଜ୍ ସହିତ 3 ପ୍ରକାର କଲର୍ର କ୍ୟାପ୍ସିକମ୍ ନେଇଛି। ଏହା ସହିତ ପିଆଜ, ବିଟ୍ରୁଟ୍, ଗାଜର, କଞ୍ଚାଲଙ୍କା ମଧ୍ୟ ନେବା। ଏବେ ଆମେ tomato sauce, soya sauce, cooking oil ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ଅଏଲ୍ ଦେବା। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ପରିମାଣରେ ଅଏଲ୍ ନେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ବନ୍ଧାକୋବିକୁ ପକାଇବା। ଏହି ରେସିପିକୁ ଗୋଟେ ଥର ଟ୍ରାଏ ନିଶ୍ଚିତ ଭାବରେ କରନ୍ତୁ। ଏବେ ଏହାକୁ ଟିକେ ଫ୍ରାଏ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖି ଏହାକୁ ଟିକେ ଫ୍ରାଏ କଲା ପରେ ଏଥିରେ ଆମେ ଏବେ କ୍ୟାପ୍ସିକମ୍କୁ ପକାଇବା। ମୁଁ ଏଠି yellow, green, red capsicum use କରିଛି। ଆପଣମାନେ ଚାହିଁଲେ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଏବେ ଏଥିରେ ପିଆଜ, ଗାଜର, ବିଟ୍ରୁଟ୍ ଆଉ ଲଙ୍କା ଫାଳକୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଳା ପତଳା କରି କାଟିକି ନେଇଛି। ଯଦି ଆପଣମାନଙ୍କୁ ରାଗ ପସନ୍ଦ ନୁହେଁ, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ମିକ୍ସ କରିଦେବା। ଆପଣମାନେ ଏହାକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ଏହାକୁ 5 ମିନିଟ୍ ପାଇଁ କଭର ଦେଇଦେବା। 5 ମିନିଟ୍ ପରେ ଏବେ ଆମେ କଭରକୁ ବାହାର କରିବା। ଏବେ ଏହାକୁ ଆଉ ଟିକେ ଫ୍ରାଏ କରିଦେବା। ଗୋଟେ ଚାମଚ ଟମାଟୋ ସସ୍, ଅଧ ଚାମଚ ସୋୟା ସସ୍ ପକାଇ ଏହାକୁ ଆଉ ଟିକେ ମିକ୍ସ କରିଦେବା। 2 ମିନିଟ୍ କଭର ଦେଲା ପରେ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆପଣମାନେ ଘରେ ଏହି ହେଲ୍ଦି ପର୍ପଲ୍ କ୍ୟାବେଜ୍ ଫ୍ରାଏକୁ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହାକୁ ଆପଣମାନେ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏଇଟା ବହୁତ କମ୍ ସମୟରେ ହେଇଥାଏ। ଏହାର ଟେଷ୍ଟ ଆପଣମାନେ ଗୋଟେ ଥର କଲା ପରେ ଜାଣିପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।